ଯେହେତୁ ଆମେ ଟପ୍ରେ ରହୁଛୁ, ତ ଭାବିଥିଲୁ ଆମେ ଗ୍ରାଉଣ୍ଡ ଫ୍ଲୋର୍ ଦେଖିକି ରୁମ୍ ଚେଞ୍ଜ କରିନେବୁ। କିନ୍ତୁ ଆଜିକାଲିକି ଛୁଆ, ସେମାନେ ନିଜେ ସବୁ ନିଷ୍ପତ୍ତି ନେଇଗଲେଣି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ କାର୍ତ୍ତିକ ମାସର ଶେଷ ସୋମବାର ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ତ ସକାଳୁ ସକାଳୁ ମୋ ପୁଅକୁ ରେଡ଼ି କରୁଥିଲି, କାରଣ ସ୍ୱୟଂର ଥିଲା କିଛି କମ୍ପିଟିସନ୍, ତ ରାଇମ୍ସ କମ୍ପିଟିସନ୍ ଥିଲା। ତାକୁ ମୁଁ ପ୍ରପରଲି ରେଡ଼ି କରିକି ଚାଲିଲି ଏବେ ସ୍କୁଲରେ ତାକୁ ଛାଡ଼ିକି ଆସିବି ବୋଲି। ଛାଡ଼ିକି ଆସି ସାରିଲା ପରେ ଏବେ ମୁଁ ରୋଷେଇ କରିବା ପାଇଁ ବାହାରିଲି। ଯେହେତୁ ଆଜି ସୋମବାର, ତ ଅରୁଆ ଖିଆ ହେବ। ତ ଡାଲମା ଏଠି ମୁଁ ବସଉଛି ଆଉ ସବୁ ରୋଷେଇ ସାରି ଚାଲିଲି ପୁଅକୁ ଆଣିବା ପାଇଁ। ଆଉ ତାଙ୍କୁ ମିଳିଛି ପାର୍ଟିସିପେସନ୍ ଗିଫ୍ଟ, ତ ସେମାନେ ବହୁତ ଖୁସି ହେଇଗଲେ। ତ କାଲି ବି କିଛି କଲରିଂ କମ୍ପିଟିସନ୍ ଅଛି। ତ ଆସି ସାରିଲା ପରେ ଏଠି ମୁଁ ବଢ଼ା ବଢ଼ି କଲି ଖାଇବା ପାଇଁ। ଦେଖନ୍ତୁ ମୋର ହବିଷ ଥାଳି, ଏଠି ଭାତ, ଡାଲମା, ଭଜା, ଖଟା, ପାମ୍ପଡ଼। ଆଉ ଖାଇସାରି ଆମେ ବାହାରିଲୁ କ୍ୱାର୍ଟର ଦେଖିବା ପାଇଁ, କାରଣ ଆମର ଯେହେତୁ ଟପ୍ରେ ଆମେ ରହୁଛୁ, ତ ଛୁଆ ଟିକେ ଖେଳିବା ପାଇଁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ଗ୍ରାଉଣ୍ଡ ଫ୍ଲୋର୍ ନେବା ପାଇଁ ଭାବୁଥିଲୁ। ଆମେ ବି ଜାଗା ଉପରେ ପହଞ୍ଚି ଯାଇଥିଲୁ, ତା ବାବା ବି ଅଫିସରୁ ପଳେଇ ଆସିଥିଲେ। ପୂର୍ବରୁ ଯେଉଁ ଫ୍ୟାମିଲି ରହୁଥିଲେ, ସେମାନେ ପ୍ଲଟ୍ କିଣିକିନା ବାହାରେ ରହିଲେଣି। ତ ଆସିଥିଲୁ ଟିକେ ଦେଖିବା ପାଇଁ। ତ ମୋ ରୁମ୍ର କଣ୍ଡିସନ୍ ଏତେ ବି ଭଲ ନଥିଲା, ତା ପ୍ଲସ୍ ରୁମ୍ ଟିକେ ଛୋଟ ହେଇଯିବ, ଯେହେତୁ ଆମର ଦୁଇ ଦୁଇଟା ବେଡ଼୍ ରହିବ, ଚାଲାବୁଲା କରିବା ପାଇଁ ବି ବାଟ ନଥିବ। ତ ସବୁ ଦେଖିକିନା ଆମର ଟିକେ ମନ ନଥିଲା। ଏଠି ଦେଖନ୍ତୁ, ସ୍ୱୟଂ ତାର ପରଖି ପରଖି ଦେଖୁଛି। ଆମେ ତ ନିଷ୍ପତ୍ତି ନେଇଥିଲୁ କି ଏବେ ନାହିଁ, ପରେ ଦେଖିବା। ଆଉ ସ୍ୱୟଂ କ'ଣ କହୁଛି ଦେଖନ୍ତୁ।
ଆମ କ୍ୱାର୍ଟର ତାଙ୍କ ଭୟ ନାହିଁ, କ୍ୱାର୍ଟର ଆମେ ଭୟ।
ଦେଖିଲେ ତ, ଆଜିକାଲି ଛୁଆଙ୍କୁ ଆଉ କ'ଣ କହିବ କୁହନ୍ତୁ? ସିଏ କହିବା ପୂର୍ବରୁ ଆମେ ବି ଡିସାଇଡ଼୍ କରିଦେଇଥିଲୁ କି ନାଇଁ, ଏବେ ତ ରହିବାର ନାହିଁ, କିନ୍ତୁ ଦେଖାଯାଉ କେବେ ମିଳୁଛି, କାରଣ ଆମ ରୁମ୍ ବି ଟିକେ କଣ୍ଡିସନ୍ ଭଲ ଅଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।